ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ହେଲେ ବିକାଶ ହେବ। ବିଜେଡି ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବୁନି ବୋଲି କହୁଛନ୍ତି ବିଜେଡି କର୍ମୀ ଭୋଟର। ବିଜେଡି ଦଳରେ ରହି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଧାୟକ କରିଥିଲୁ, ହେଲେ 5 ବର୍ଷ ପୁରିଲା ବିଧାୟକଙ୍କୁ ଦେଖିପାରିଲୁ ନାହିଁ। ରାଜ୍ୟ ସରକାର ବିକାଶ କରିଛନ୍ତି ବୋଲି କହୁଛନ୍ତି, ହେଲେ 5 ବର୍ଷରେ କିଭଳି ବିକାଶ ହୋଇଛି ଏହି ଗାଁରୁ ଜଣାପଡୁଛି। 2024 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। 5 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡି ଦଳର ବିଧାୟକ କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି କି ଆମେ ତାଙ୍କୁ 5 ବର୍ଷ ଭିତରେ ଗାଁକୁ ଆସିବା ଦେଖିନାହୁଁ ବୋଲି ବିଜେଡି ଦଳର ଭୋଟରମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁର ବ୍ଲକ ସଭାମୂଳ ପଞ୍ଚାୟତରେ କିଛି ବି ବିକାଶମୂଳକ କାର୍ଯ୍ୟ କରାଯାଇନାହିଁ। ପଞ୍ଚାୟତର ସରାମ୍ବ ଗାଁକୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇନାହିଁ। ଏହି ଗାଁରେ ଲୋକମାନଙ୍କୁ ପାନୀୟ ଜଳ, ରାସନ କାର୍ଡ, ଆବାସ ଯୋଜନାରେ ପକ୍କା ଘର, ରାସ୍ତା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସରପଞ୍ଚ। ପଞ୍ଚାୟତରେ 17ଟି ୱାର୍ଡର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ଦୁଇ ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। 12ଟି ୱାର୍ଡ ବାସିନ୍ଦା ବସୁଧା ଯୋଜନାରେ ପାନୀୟ ଜଳ ପାଉଥିବା ବେଳେ 5ଟି ୱାର୍ଡର ଲୋକମାନଙ୍କ ପାଇଁ ବସୁଧା ଯୋଜନା ସ୍ୱପ୍ନ ପାଲଟିଛି। କେବଳ ପାନୀୟ ଜଳ ନୁହେଁ, ଗାଁକୁ ଢଳେଇ ରାସ୍ତା, ଶ୍ମଶାନରେ ପୋଖରୀଟିଏ ନାହିଁ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ପକ୍କା ଘର, ରାସନ କାର୍ଡ ଭଳି ସୁବିଧା ସୁଯୋଗ। ବିକାଶ ନାମରେ ଚାଲିଛି ହରିଲୁଟ୍। ବିକାଶ ନିର୍ବାଚନ ଆସିଲେ ନେତାମାନେ ଆସି 10 ଥର ମୁଣ୍ଡିଆ ମାରିବେ। ନିର୍ବାଚନରେ ଜିତିବା ପରେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଣ୍ଡିଯିବ ପଛେ ଶୁଣିବେନି ସାଧାରଣ ଲୋକଙ୍କ କଥା। 2024 ସାଧାରଣ ନିର୍ବାଚନରେ ଏଥର ଉଚିତ ଜବାବ ଦେବୁ ନେତାଙ୍କୁ। ଆଉ ଜଗତସିଂହପୁର ବିଧାନସଭା ଆସନରେ ପରିବର୍ତ୍ତନ ଆଣି ନୂତନ ପ୍ରାର୍ଥୀଙ୍କୁ ଜିତାଇବେ ବୋଲି ଗ୍ରାମର ଭୋଟରମାନେ ସଂକଳ୍ପ ନେଇଛନ୍ତି।
ସ୍ୱାଇଁ, ଘର ସରାମ୍ବ, ସଭାମୂଳ ଗ୍ରାମ ପଞ୍ଚାୟତ।
କଣ ରହିଛି ଅଭିଯୋଗ?
ବିକାଶର କଥା ଆପଣଙ୍କ ପାଖରୁ ଶୁଣିଲା ପରେ ତ ମତେ ହସ ଲାଗୁଛି ଯେ ସେମାନେ କେମିତି କହିପାରୁଛନ୍ତି ଯେ ସେମାନେ ବିକାଶ କରିଛନ୍ତି ବୋଲି। ପ୍ରଥମ କଥା ହେଉଛି ଯେ ଏଠି ପାଣିର ସମସ୍ୟା ଅଛି। ଏଠି ଲୋକମାନେ, ପ୍ରକୃତ ଲୋକମାନେ ରାସନ କାର୍ଡ ପାଇପାରୁନାହାନ୍ତି। ଯେଉଁମାନେ ନ ପାଇବା କଥା ସେମାନେ ପାଇଛନ୍ତି। ଆଉ ଗୋଟେ ଆହୁରି ସମସ୍ୟା ହେଉଛି, ଲୋକମାନେ ଏଠି ଶ୍ମଶାନରେ ବି ମଧ୍ୟ ଗାଧୁଆ ଗାଧୁଆର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ସରାମ୍ବ ଗାଁରୁ ସଭାମୂଳ ପଞ୍ଚାୟତ ପର୍ଯ୍ୟନ୍ତ ଯୋଉ ରାସ୍ତାଟି, ମେନ୍ ରାସ୍ତାଟି ଅଛି ପଞ୍ଚାୟତ ଅଫିସକୁ ଯିବା ପର୍ଯ୍ୟନ୍ତ, ସେ ଯୋଉ ରାସ୍ତାର ଯୋଉ ଅବସ୍ଥା ଅଛି ସେଠି ନ କହିବାଟା ହିଁ ଭଲ। ଆପଣମାନେ ନିଜେ ତାକୁ ଏନକ୍ୱାରି କରିପାରିବେ। ଏବଂ ସଭାମୂଳ ପଞ୍ଚାୟତ ଅଫିସ ପାଖରୁ ପଳସା ଭିତରକୁ ଯିବା ପାଇଁ କି ଯୋଉ ରାସ୍ତା ଅଛି, ସେ ରାସ୍ତାରେ ଗୋଟେ କୁକୁରକୁ ବି ଯଦି ବି କୁହାଯାଏ, ସେ କୁକୁରଟି ବି ମଧ୍ୟ ଯିବ ନାହିଁ। କିନ୍ତୁ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ରାସ୍ତାର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଜଳର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ପାଣିର
ଜଳର କଣ ସମସ୍ୟା ରହିଛି? ଯାହାକି ଗୋଟେ ଜିନିଷ ରହିଛି, ଆପଣଙ୍କର ଯୋଉ ଅଛି ସଭାମୂଳ ପଞ୍ଚାୟତରେ ଦୁଇ ଦୁଇଟି ଟାଙ୍କି ରହିଥିବା ବେଳେ କେତୋଟି ଗାଁ ସେଥିରେ ନିର୍ଭର କରୁଛନ୍ତି ସେ ପାଣି ଟାଙ୍କି?
ଦେଖନ୍ତୁ, ଦୁଇଟି, ନୋ ଡାଉଟ ଯେ ଦୁଇଟି ଟାଙ୍କି ଅଛି। ପାଣିର ବ୍ୟବସ୍ଥା ଯଦି ଦେଖାଯାଏ, ଗୋଟିଏ ଗାଁ ପାଇଁ କି ସେମାନେ ବ୍ୟବସ୍ଥା କରିଛନ୍ତି। କେବଳ ସଭାମୂଳ ଗାଁଟି ହେଉଛି ପାଣି ଯାଇଛି, ସରାମ୍ବା ଗାଁଟି ବିଲକୁଲ ପାଣି ଯାଇନାହିଁ। ପଳସାରେ ଗୋଟେ ଟାଙ୍କି ଏବେ ନୂଆ ଟାଙ୍କି କରାହେଇଛି। କିନ୍ତୁ ମୋର ସାର୍ ଗୋଟେ ସବୁଠୁ ବଡ ସମସ୍ୟା ଅଛି ଯେ ବ୍ୟକ୍ତିଗତ ଭାବେ ମୁଁ ଏଇଟା କହୁଛି, ଲୋକମାନେ କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ସେଠି ଯୋଉ ପାଣି ଟାଙ୍କିଟି ହେଇଛି, ଯୋଉ ପ୍ରଥମ ପାଣି ଟାଙ୍କିଟି ହେଇଛି, ସେ ପାଣି ଟାଙ୍କିଟି ଯଦି ଭାଙ୍ଗି ପଡେ, ତାହେଲେ ସେଠି ଅନେକ ସ୍କୁଲ ପିଲାଙ୍କର ଜୀବନ ଯିବାର ବି ଚାନ୍ସ ଅଛି ସେଠି।
ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ ଅଛି?
ଆମ ପଞ୍ଚାୟତରେ ଟୋଟାଲ 17ଟି ୱାର୍ଡ।
17ଟି ୱାର୍ଡରୁ କେତେଟା ୱାର୍ଡରେ ପାଣି ପାଇପ୍ ପଡିଛି?
17ଟି ୱାର୍ଡରୁ 13, 5ଟି ୱାର୍ଡକୁ ଛାଡ଼ିଦେଲା ପରେ ଅବଶିଷ୍ଟରେ ପାଣି ପାଇପ୍ ପଡିଛି।
ପାଣି କେତେ ୱାର୍ଡ ପାଉଛନ୍ତି?
କିନ୍ତୁ ପାଣି ପାଇପ୍ ପଡିଛି ସତ, କିନ୍ତୁ ପାଣି ସେଠିକି ଯାଉନାହିଁ। ବାଟରେ ଅନେକ ବାର ଅନେକ ଜାଗାରେ ଲିକ୍ ହେଇଛି। ଆମେ କମ୍ପ୍ଲେନ କରିବା ପରେ ବି ମଧ୍ୟ ସେମାନେ ତାକୁ ସୁଧାରୁନାହାନ୍ତି। ଏଇଟା ହଉଛି ଗୋଟେ
ଏଇଭଳି ରହିଛି ଦୀର୍ଘ 5 ବର୍ଷର ବିକାଶ।
ଆଜ୍ଞା।
ମୁଁ ପବିତ୍ର ମୋହନ ନନ୍ଦ, ଘର ସଭାମୂଳ, 1 ନମ୍ବର ୱାର୍ଡ।
କଣ ରହିଛି ଅଭିଯୋଗ?
ଅଭିଯୋଗ, ଆମର ଯେଉଁ ପାଣି ଟାଙ୍କି, ଦୁଇଟା ପାଣି ଟାଙ୍କି ସଭାମୂଳରେ ତିଆରି ହେଇଛି, ସଭାମୂଳରେ ଗୋଟିଏ ଠୋପା ପାଣି ବି ଆଜି ଯାକେ 1 ନମ୍ବର ୱାର୍ଡ଼କୁ ଆସିନି କି 5 ନମ୍ବର ୱାର୍ଡ଼ରେ ଯେଉଁ ବାଲିସାହି ବୋଲି ଗୋଟେ ପଡ଼ା ଅଛି ସେଠିକି ଯାଉନି, ମଲ୍ଲିକ ସାହି ଯାଉନି କୌଣସି ଜାଗାରେ। ତଳ ସାହି ଯେଉଁଟା କହନ୍ତି, 4 ନମ୍ବର ୱାର୍ଡ଼, 4 ନମ୍ବର, 5 ନମ୍ବର ୱାର୍ଡ଼ ଆଉ ସରାମ୍ବ ଆଡ଼କୁ ପାଣି ଏପର୍ଯ୍ୟନ୍ତ ଠୋପାଏ ବି ଯାଇନି।
ସେ ଜାଗାରୁ ଟାଙ୍କି କେତେ ମିଟର ଦୂରରେ ଅଛି?
ଟାଙ୍କି ପାଖରୁ ଦେଖିବାକୁ ଗଲେ 500, 550 ମିଟର ହେବ, କିନ୍ତୁ ପାଣି ଠୋପାଏ ଆମେ ପାଉନୁ।
ପାଇପ୍ ପଡ଼ିଛି?
ପାଇପ୍ ପଡ଼ିଛି। ପାଇପ୍ ଯେତେବେଳେ କମ୍ପ୍ଲେନ୍ ଦେଉଛୁ କମ୍ପ୍ଲେନ୍ 5 ବର୍ଷ ପ୍ରାୟ ହେଇଯିବ।
କେତେ ବର୍ଷ ହେଲାଣି?
ପାଇପ୍ ପଡ଼ିବା 4-5 ବର୍ଷ ହେଇଗଲାଣି।
ଯେତେବେଳେ କମ୍ପ୍ଲେନ୍ ଦେଉ, ଟିକେ କ'ଣ ଆସି ପାଇପ୍ ଖୋଲି ଦେଇ ଦେଖିଦିଅନ୍ତି, ପୁଣି ଯେଉଁ କଥାକୁ ସେଇ କଥା, ପାଣି ନାହିଁ।
ଏଭଳି କି କେତେ ବର୍ଷ ହେଲା ଚାଲିଛି?
ଟୋଟାଲି ଆରମ୍ଭରୁ ଏପର୍ଯ୍ୟନ୍ତ ଚାଲିଛି। ଆରମ୍ଭରୁ ତ ଆମେ ଆଜି ଯାଏ ପାଣି ପାଇନୁ। ଆଉ ଆଗକୁ 2024 ଇଲେକ୍ସନ୍, ତଥାପି ପାଣି ଏପର୍ଯ୍ୟନ୍ତ ଆମେ ପାଇନୁ।
ତା ନିର୍ବାଚନରେ ଆପଣ କିଭଳି ପ୍ରାର୍ଥୀ ଚଏସ୍ କରୁଛନ୍ତି?
ଆମେ ପ୍ରାର୍ଥୀ ଚଏସ୍ କରୁଛୁ ଜଗତସିଂହପୁର ବାସୀ ହିସାବରେ ଦେଖିବାକୁ ଗଲେ ଜଗତସିଂହପୁର ପିଲାଙ୍କୁ ଆମେ ଚାହୁଁଛୁ ପ୍ରାର୍ଥୀ କରି ଜିତେଇବା ପାଇଁ। ଆଉ ଜଗତସିଂହପୁର ଯେଉଁ କାମ, ଖରାପ କାମ ଚାଲିଛି 5 ବର୍ଷ ହେଲା, ଆମର ଯିଏ ଥିଲେ ବିଧାୟକ ତାଙ୍କର ଦେଖା ଦର୍ଶନ ବି ନଥିଲା, ପଞ୍ଚାୟତକୁ ଆସିନାହାନ୍ତି, ଏପର୍ଯ୍ୟନ୍ତ ବି ଆସି ନାହାନ୍ତି କି କିଛି ବୁଝି ନାହାନ୍ତି। ସେଭଳି ପ୍ରାର୍ଥୀ ଆମେ ଚାହୁଁନୁ। ଆମେ ପ୍ରାର୍ଥୀ ଚାହୁଁଛୁ ଯିଏ ସବୁବେଳେ 5 ବର୍ଷ ଆମ ସହିତ ଜଡ଼ି ରହିପାରିବ।
କିଏ ରହିବ?
ଅମରେନ୍ଦ୍ର ଦାସ ରହିବେ ବୋଲି ଆମର ବହୁତ।
ତ ବିଗତ
ବିକାଶ କ'ଣ ହେଇଛି? ଆମେ ତ ପାଣି ଠୋପାଏ ପାଉନୁ ନା ରାସ୍ତାଘାଟ ନାହିଁ, ଗାଡ଼ି ଘୋଡ଼ା ନେଇ ଯାଇପାରୁନୁ, ବିକାଶ କ'ଣ ହେଇଛି? ତାପରେ ମୁଁ ବିଜେଡ଼ିର ଜଣେ ଅତି ପୂର୍ବତନ କର୍ମୀ। ଆଉ ମୋ ସ୍ତ୍ରୀ ସୁରେଖା ନନ୍ଦ, ଯିଏକି ସଭାମୂଳ 5 ବର୍ଷର PS member ଥିଲା, ଜଗତସିଂହପୁର ବ୍ଲକରେ ହାଇଏଷ୍ଟ 865 ଭୋଟ ଅଧିକା ପାଇ ଜିତିଥିଲେ। ଆଉ ଆମେ ଦେଖୁଛୁ ସେ ତ କିଛି 5 ବର୍ଷରେ କିଛି ଡେଭଲପମେଣ୍ଟ ୱାର୍କ ହେଇନି କିଛି।
ମନୋରମା ଭୋଇ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ମୋତେ ହେଉଛି 10 ବର୍ଷ ହେଲା ବାହାରିଲାଣି, ମୋର ଚାଉଳ ମିଳୁନି।
ରାସନ କାର୍ଡ ନା ନାହିଁ?
ରାସନ କାର୍ଡ଼ରେ ନାଁ ଅଛି। ସରପଞ୍ଚ କତିକି ଯାଇ, ତାପରେ ଡିଲର କତିକି ଯାଇ 10 ଥର ଯାଇ ଯାଇକିରି ମୋ ଗୋଡ଼ ଘୋଳା ହେଲାଣି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। ସରପଞ୍ଚ ବିପିନ ଭୋଇ କତିକି ଯାଇଛି, କିନ୍ତୁ 10 ଥର ମୁଁ ଜେରକ୍ସ ନେଇକି ଯାଇଛି, ମୋ ଛୁଆଙ୍କର ନେଇକି ଯାଇଛି, କିନ୍ତୁ ହେଉଛି ମୋ କଥା କେବେ ବି ଶୁଣୁନାହାନ୍ତି। ଆଡ଼ ଆଖିରେ ମୋତେ ଆଡ଼େଇ ଦେଉଛନ୍ତି, କହୁଛନ୍ତି ତମ ଘର ଦୁଆର ମୁଁ ଯିବି, କିନ୍ତୁ ଟୋଟାଲି ବି ମୋ ଘର ଦୁଆର ମୋ କତିକି ଆସିକିରି ବି ମୋ କଥା ଶୁଣୁନାହାନ୍ତି।
ଯେତେବେଳେ
ନିର୍ବାଚନ ଯେତେ ଥର ଆସିଥିଲା, ସେ ଗୋଡ଼ କତିକି 10 ଥର ଆସିଥିଲେ, 10 ଥର ମୁଣ୍ଡିଆ ମାରି ମାରିକା ଯାଇଛନ୍ତି, କିନ୍ତୁ ଆମେ 10 ଥର ମୁଣ୍ଡିଆ ମାରୁଛୁ, କିନ୍ତୁ ଆମ ସେ କାମ କରୁନାହାନ୍ତି।
ତ
5 ବର୍ଷ ଭିତରେ ବି ମୋ ଡାକ ଟିକେ ଶୁଣୁନାହାନ୍ତି। ମୁଁ ଏଇଠି 5 ଥର 20 ଥର ଗଲେଣି ହେଉଛି ମୋର ରାସନ କାର୍ଡ଼ କରିବେ ବୋଲିକି। ଆଉ ମୁଁ କ'ଣ କରିବି? ମୋ ଶାଶୁ ତ ମୋତେ ଭିନ୍ନ କରିଦେଇଛି। ଏଇଠି ଗୋଟେ ବୋପା ମାଙ୍କର ଗୋଟେ ପୁଅ ହେଇକିରି ବି ମୋ ଶାଶୁ ମୋତେ ଭିନ୍ନ କରିଦେଇଛି। 4 ଦିନ ହେଲାଣି ଚାଉଳ ନାହିଁ, ଆମେ ଉପାସ ରହିଛୁ। ସ୍ୱାମୀ ସ୍ତ୍ରୀ ସ୍ୱାମୀର ଚାଉଳ ମିଳିକିରି ବି ମୋ ଶାଶୁ କହୁଛି ତମର ତମେ ଆଣିବାକୁ ଯାଉନ ନା ତମେ ଖାଇବନି। ଆମେ ପୁଣି କେମିତି ଏଠିକି ରହିବୁ? ସରପଞ୍ଚ କତିକି, ଡିଲର କତିକି ଯାଇ ଯାଇକିରି ବି ସରପଞ୍ଚ କହିଲା ତମେ ଆସ, ପୁଣି କହୁଛି ତୋ ଛୁଆଙ୍କର ଫଟୋ ନେଇକିରି ଆସିବୁ, ତୋର ଫଟୋ ନେଇକିରି ଆସିବୁ।
କେତେ ଥର ଗଲେଣି?
ମୁଁ 4-5 ଥର ଦୌଡ଼ିଛି। ଏମିତି ପଳାସ ଗାଁକୁ ମୁଁ ଚାଲି ଚାଲିକା ବି ଯାଇଛି।
ରଜନୀ ସ୍ୱାଇଁ।
ଗାଁ ନାଁ କ'ଣ?
ସରାମ୍ବ।
ପଞ୍ଚାୟତ?
ପଞ୍ଚାୟତ ସଭାମୂଳ।
କ'ଣ ରହିଛି ଅଭିଯୋଗ?
ଜଳର ସୁବିଧା ନାହିଁ। ବସୁଧା ଆସିଲା, ଆମ ଗାଁକୁ ନାହିଁ। ସେ ସିଆଡ଼େ ସବୁ ରଖିଲେ ସରପଞ୍ଚ ହେରିକା। ଆମର ତ ପାଣି ପାଇଲୁ ନାହିଁ। ଆଉ ଯେତେବେଳେ ମୂର୍ତ୍ତି ହଉଛି, ଆମେ ପାଣି ବି ପାଉନୁ ସୁବିଧା। ଗୋଟେ ଗାଡିଆଟେ ଅଛି ଯେ ଜଳ ପୋଖରୀ ବୋଝେ କୋଉଠୁ ଘରେ ସାଡେ ଶ୍ମଶାନରେ ଶବ ପଡିକି ଆସି ଘରେ ଗାଧଉଛନ୍ତି। କଣ କରିବୁ? ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ।
ବସୁଧା ଯୋଜନାରେ ପାଣି ଆପଣଙ୍କ ଗାଁକୁ ପାଇପ୍ ପଡିଛି?
ପାଇପ୍ ତ ଜମା ଆସିନାହିଁ, ପଡିବ କଣ? ସେ କଣ ବିକି ବାକି ଖାଇଲେ କି ସିଆଡେ କଣ କଲେ, ଆଉ ପାଇପ୍ କାଇଁ?
ବର୍ତ୍ତମାନ କେତେ କେତେ ଲୋକ ନିର୍ଭର କରୁଛ ପାଣି ପାଉନ?
ଗାଁ ସାରା, ଗୋଟେ କଣ, ଗାଁ ସାରା ଲୋକ ଆମେ ନିର୍ଭର କରୁଛୁ, ଆମର ବସୁଧା ପାଣି ଦରକାର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।